ପିଲେ, ଏବେ ଆମେ କାଗଜ ଖେଳ ବିଷୟର ଗୋଟିଏ ନୂତନ କଥା ଟ୍ୟାନଗ୍ରାମ ବିଷୟରେ କିଛି ଆକୃତି ତିଆରି କରିବା। ଟ୍ୟାନଗ୍ରାମ ସାହାଯ୍ୟରେ କିଛି ଆକୃତି ତିଆରି କରିବା। ଆଚ୍ଛା, ଟ୍ୟାନଗ୍ରାମ ଶବ୍ଦଟିକୁ ଶୁଣିକି ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଟ୍ୟାନଗ୍ରାମ ସାର୍ କ'ଣ? ଗୁରୁଜୀ, ଟ୍ୟାନଗ୍ରାମ କ'ଣ? ଆଚ୍ଛା, ଟ୍ୟାନଗ୍ରାମ ଯେକୌଣସି ଆମେ ଗୋଟିଏ କାଗଜରେ ଚିତ୍ର ଆଙ୍କି ତାକୁ ଯଦି ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବା ଏବଂ ପୁଣି ତାକୁ ଯୋଡ଼ି ସେ ନୂତନ ଚିତ୍ରଟିକୁ ପାଇବା, ତାହେଲେ ଆମେ ତାକୁ ଟ୍ୟାନଗ୍ରାମ ବୋଲି କହିଥାନ୍ତି। ଟ୍ୟାନଗ୍ରାମ 5 ଖଣ୍ଡ ବିଶିଷ୍ଟ ହୋଇପାରେ ବା 7 ଖଣ୍ଡ ବିଶିଷ୍ଟ ହୋଇପାରେ। ପ୍ରଥମେ ଚୀନ ଦେଶରେ ଏହାକୁ ବ୍ୟବହାର କରି ବିଭିନ୍ନ ଚିତ୍ର ତିଆରି କରାଯାଉଥିଲା। ତେବେ ଆମେ ସେଇଭଳି କିଛି ଚିତ୍ର ନେବା ଏବଂ ତାକୁ ଯୋଡ଼ି ବା ଟ୍ୟାନଗ୍ରାମ କିଛି ନେବା ଏବଂ ତାକୁ ଯୋଡ଼ି ବିଭିନ୍ନ ଚିତ୍ର କରିବା। ତେବେ ଆସ ଆମେ ଚେଷ୍ଟା କରିବା ଏଇ ଟ୍ୟାନଗ୍ରାମଟିକୁ ତିଆରି କରିବା ପାଇଁ।
ଟାଙ୍ଗରାମର ସମସ୍ତ ଖଣ୍ଡଗୁଡ଼ିକୁ ସଜାଇ ଦିଆଯାଇଥିବା ଚିତ୍ରଟିକୁ ତିଆରି କର।
ଏଠି ତୁମକୁ ଗୋଟେ ଚିତ୍ର ଦିଆଯାଇଛି। ସେ ଚିତ୍ର ବା ଟ୍ୟାନଗ୍ରାମଟି ଦିଆଯାଇଛି, ତାର ଖଣ୍ଡ ଗୁଡ଼ିକ ବାମ ପାଖରେ ଅଛି। ଆମେ ସେଇ ଖଣ୍ଡ ଗୁଡ଼ିକୁ ନେଇ ଆମେ ଟ୍ୟାନଗ୍ରାମଟାକୁ ତିଆରି କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଆମର ଟ୍ୟାନଗ୍ରାମଟି ପୂରଣ ହୋଇଗଲା। ଏବେ ପୁଣି ଗୋଟେ ନୂତନ ଟ୍ୟାନଗ୍ରାମ ଦେଖ। ପୁଣି ଥରେ ଆମେ ଟ୍ୟାନଗ୍ରାମଟିକୁ ଠିକ୍ ଭାବରେ ପୂରଣ କରିଛନ୍ତି। ବହୁତ ମଜା ଆସୁଥିବ ତୁମମାନଙ୍କୁ। ଆଚ୍ଛା, ଏଇଟା ନୂତନ ଟ୍ୟାନଗ୍ରାମ ଆସିଲା। ସେ ଖଣ୍ଡ ଗୁଡ଼ିକୁ ନେଇକି ଠିକ୍ ଜାଗାରେ ଯୋଡ଼ିବା। ଏକ ନୂତନ ଟ୍ୟାନଗ୍ରାମ, ଚାଲ ଆରମ୍ଭ କରିବା। ଏବେ ହୋଇଗଲା। ପୁଣି ଏକ ନୂତନ ଟ୍ୟାନଗ୍ରାମ। ରେଡ଼୍ କଲର୍ଟିକୁ ନେଇକି ଆମେ ଏଇଠି ରଖିଲେ, ଅରେଞ୍ଜ କଲର୍ଟିକୁ ନେଇକି ଏଇଠି ରଖିଦେବା। ଗ୍ରୀନ୍ କଲର୍ଟି କେଉଁଠି ରହିବ? କେଉଁଠି ରହିବ? ଏଇଠି। ୟେଲୋ ଗଲା, ଗ୍ରୀନ୍ କଲର୍ଟି ଏଇଠି, ପିଙ୍କ କଲର୍ଟି ଏଇଠି, ଏଇଠି, ଏଇଠି ହୋଇଗଲା। ଏବେ ଶେଷ ଗୋଟେ ଟ୍ୟାନଗ୍ରାମ, ଅତି ସୁନ୍ଦର ଟ୍ୟାନଗ୍ରାମଟି ଯୋଡ଼ିବା। ଆଚ୍ଛା, ଅତି ସୁନ୍ଦର ହେଇଗଲା। ପିଲାମାନେ, ବହୁତ ମଜା ଲାଗୁଥିବ ନା ଟ୍ୟାନଗ୍ରାମ ଯୋଡ଼ିବା ପାଇଁ?
ଚୀନରେ ଏଇଭଳି ଭାବରେ ଚିତ୍ର କରାଯାଉଥିଲା ଯୋଡ଼ି ଟ୍ୟାନଗ୍ରାମକୁ।